ଆସନ୍ତାକାଲି କ୍ୱାର୍ଟର ଫାଇନାଲ ଖେଳିବ ଭାରତ, ସାମ୍ନାରେ ଶକ୍ତିଶାଳୀ ନେଦରଲ୍ୟାଣ୍ଡସ୍। ସେମିଫାଇନାଲ ପାଇଁ ଟକ୍କର ଜୋରଦାର ହେବା ନିହାତି। ପୁରୁଣା ରେକର୍ଡ କହୁଛି ନେଦରଲ୍ୟାଣ୍ଡସର ପଲ୍ଲା ଭାରି ରହିଛି। ତେବେ ଗତ କିଛି ବର୍ଷ ହେବ ଭାରତ ଆଟାକିଂ ହକି ଖେଳୁଛି। ଏବେ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଲଢ଼େଇଥିବାରୁ ଦର୍ଶକଙ୍କ ସମର୍ଥନ ସହ ସେମିଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ team India.
Target semi ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ମୁକାବିଲା। ଭାରତ ଆଗରେ ରହିଛି ଶକ୍ତିଶାଳୀ ନେଦରଲ୍ୟାଣ୍ଡ। ବିଶ୍ୱ ରାଙ୍କିଙ୍ଗର 4 ନମ୍ବର ବନାମ 5 ନମ୍ବର ଦଳ ମଧ୍ୟରେ ଫାଇଟ୍ ହେବ। ଯିଏ ଜିତିବ ହାତେଇବ ସେମିଫାଇନାଲ ଟିକେଟ୍। ଟକ୍କର ହେବ ଜୋରଦାର। ଲିଗ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାକୁ 5-0ରେ ମାତ୍ ଦେଇଥିବା ଭାରତ ବେଲଜିୟମ ସହ ପଏଣ୍ଟ ବାଣ୍ଟିଥିଲା। ଶେଷ ଲିଗ୍ରେ କାନାଡାକୁ 5-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲିଷ୍ଟ ହୋଇଥିଲା team India. Attacking game plan ସହ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ଟିମ୍ ଇଣ୍ଡିଆ ଭାରି ଆଶାବାଦୀ ଅଛି।
मेरे ख्याल से ये इक्वल कॉन्टेस्ट है। The only difference जो कल के मैच में होगा, you can not afford even the 25% chances also. You have to take only three decision, either shots on the goal, goal और PC. Rest is a immaterial.
Olympic की अगर बात की जो 2 साल पहले की बात है, तो उसके बाद देखा है टीम ने काफ़ी इंप्रूवमेंट की है। अगर देखा हिस्ट्री है, जैसे कोच साहब ने बोला है कि उसे सुनने में अच्छी लगती है जब देखने में है ना, तो हमें चेंज करना है। तो अभी यही है कि अभी कल मैच है, तो उसके ऊपर जितना हमारा, जैसे कोच साहब ने बोला कि चांसेस हमारे 3 ही रहेंगे, जब पीसी, जब गोल्डन शॉट और जहाँ हम लोग गोल करेंगे। तो यही फोकस है। कल हम लोग 50-50 कोई भी ऐसा चांस नहीं छोड़ेंगे।
ସେପଟେ ନେଦରଲ୍ୟାଣ୍ଡ ବି ସେମିଫାଇନାଲ ଟିକେଟ୍ ହାତେଇବାର କୌଣସି ମୌକା ହାତଛଡ଼ା କରିବାକୁ ଚାହିଁବ ନାହିଁ। ଲିଗ୍ ପର୍ଯ୍ୟାୟରେ ଇଂଲଣ୍ଡଠାରୁ ହାରିଥିବା ବେଳେ ମାଲେସିଆ ଓ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ବୃହତ୍ ବ୍ୟବଧାନରେ ଜିତି ନେଇଥିଲା। କ୍ରସ୍ଓଭରରେ କାନାଡା ଉପରେ ଗୋଲ ବର୍ଷା କରିଥିଲା Netherland.
They look good and they've been playing really well. And with this crowd behind them, it's going to be tough. They've been supporting India really well. They've been supporting hockey to all the countries, but especially if India plays, they are supporting India, of course. Yeah, I think and I hope it's going to be a really, really good match. And yeah, I hope to get away with the win.
ଉଭୟ ଦଳ କେହି କାହାରିଠୁ କମ୍ ନୁହନ୍ତି। ବିଶ୍ୱକପ୍ ମାମଲାରେ ଭାରତ ଉପରେ ଭାରି ରହିଛି ନେଦରଲ୍ୟାଣ୍ଡ। ମୋଟ 4ଥର ମୁହାଁମୁହିଁ ହୋଇଥିବା ବେଳେ ନେଦରଲ୍ୟାଣ୍ଡ 3ଟିରେ ଜିତିଛି, ଡ୍ର ରହିଛି ଗୋଟିଏ ମ୍ୟାଚ୍। ତେବେ ଅଲିମ୍ପିକ୍ସରେ ନେଦରଲ୍ୟାଣ୍ଡକୁ ଅଧିକ ଥର ହରାଇଛି ଟିମ୍ ଇଣ୍ଡିଆ। 12ଟି ମୁକାବିଲାରେ ଭାରତ 7ଟି ଜିତିଥିବା ବେଳେ ନେଦରଲ୍ୟାଣ୍ଡ 4ଟିରେ ବିଜୟୀ ହୋଇଛି। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଟିମ୍ 14 ଥର ଭେଟଘାଟ ହୋଇଥିବା ବେଳେ ଭାରତ 3ଟିରେ ଏବଂ ନେଦରଲ୍ୟାଣ୍ଡ ଜିତିଛି 8ଟି ମ୍ୟାଚ୍, 3ଟି ମ୍ୟାଚ୍ ଡ୍ର ରହିଛି। ଏହାରି ଭିତରେ ଭାରତ ହକିରେ ଅନେକ ପରିବର୍ତ୍ତନ ଆସିଛି। ଯଦିଓ ନେଦରଲ୍ୟାଣ୍ଡର ପଲ୍ଲା ଭାରି ରହିଛି, ତଥାପି ଟିମ୍ ଇଣ୍ଡିଆ ପୁରୁଣା ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।